ନାଁ ନ ନେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କୁ ପରୋକ୍ଷରେ କଟାକ୍ଷ। ନବୀନଙ୍କୁ ପୁଣିଥରେ ଟାର୍ଗେଟ କଲେ ମୋହନ ମାଝୀ। ଅଦିନିଆ ବର୍ଷା ପରେ କ୍ଷେତ ବୁଲିବା ନେଇ ବିରୋଧୀ ଦଳ ନେତାଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଆଇଭରି ଟାୱାରରୁ ବାହାରି ଏବେ ଧୂଳିକୁ ଯାଉଛନ୍ତି ନବୀନ। ଆଉ ଜବାବ ଦେଇ ବିଜେଡି କହିଛି, ଲୋକେ ଧୂଳି ଖାଉଛନ୍ତି, ତେଣୁ ନବୀନ ଧୂଳିକୁ ଯାଉଛନ୍ତି। ନାଁ ନ ନେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଚାଷ ଜମି ବୁଲାକୁ ନେଇ ମୋହନଙ୍କ କଟାକ୍ଷ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ଏବେ କ୍ଷେତରେ ନେତା। ଆଉ ନେତାଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ଲୋକଙ୍କ କାମ କରିବା ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି। ହେଲେ ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇ କାମ କରୁଥିଲେ, ସେମାନଙ୍କୁ ଲୋକ ଭେଟି ପାରୁନଥିଲେ। ତେବେ ସେହି ନେତା ଆଜି ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେପି ସରକାର କାର୍ଯ୍ୟଶୈଳୀ ଦେଖି ସେମାନେ ଆଇଭରି ଟାୱାରରୁ ଅର୍ଥାତ୍ ରାଜକୀୟ ଜୀବନଶୈଳୀରୁ ବାହାରି ଗାଁ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ ଲମ୍ବା ସମୟ ଦେଇଥିଲେ ଓଡ଼ିଶାବାସୀ। ତେବେ ବିଜେପି ସରକାର କାର୍ଯ୍ୟଧାରାକୁ ଦେଖି ସେମାନେ ବ୍ୟତିବ୍ୟସ୍ତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚାଷୀଙ୍କ ଫସଲ ନଷ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ନବୀନ। କହିଛନ୍ତି, ବର୍ଷାର ଗମ୍ଭୀରତା ସମ୍ପର୍କରେ ଚାଷୀଙ୍କୁ ଜଣାଇ ନଥିଲେ ସରକାର। ତେଣୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ନବୀନ। ନବୀନ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସ୍ଥାନରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ବାରମ୍ବାର ଦୁର୍ବିପାକ ଓଡ଼ିଶାର କ୍ଷତି କରୁଛି। Bureau news, ଟିମଟିମା.com।